ହରେ କୃଷ୍ଣ ହରେ ରାମ ନେ କମ୍ପୁଛେ ସାରା ପରିବେଶ। ରାଉରକେଲା ସେକ୍ଟର 6 ନେ କାର୍ତ୍ତିକେଶ୍ୱର ପରିଷଦ ତରଫନୁ ଏହାର ଆୟୋଜନ କରାଯାଇଥିଲା। ବୋଣାଇନୁ ଦୁଇଟି ଦଲ ଆସିକିନା ଏନୁ ଅଷ୍ଟପ୍ରହରୀ କରିଛନ୍। ଦେଖମା ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
କୀର୍ତ୍ତନ କଲେ ଆମକୁ ବହୁତ ମଜା ଲାଗେ, ବହୁତ ଖୁସି ଲାଗେ, ବହୁତ ଶାନ୍ତି ମିଳେ। କୀର୍ତ୍ତନ ନିଜ ଶରୀର ପାଇଁ ଆଉ ପାପରୁ ମୁକ୍ତି ହେବାର୍ ଲାଗି ଆମେ କୀର୍ତ୍ତନ କରୁଛୁ। କୀର୍ତ୍ତନ ଏଇଟା ଆମର ପିରିୟଡ଼ ପଡ଼ିଛେ, ଏଇଟା 4 ଘଣ୍ଟା। ଆମେ ପରିଶ୍ରମ କରିଛୁଁ ଆଉ ପ୍ରଭୁଙ୍କର ନାମ ସବୁବେଳେ ଆମେ ରିହର୍ସାଲ୍ କରୁ। ଆଉ କୀର୍ତ୍ତନ ଅଷ୍ଟପ୍ରହରୀ, 16 ପ୍ରହରୀ, 24 ପ୍ରହରୀ, 108 ପ୍ରହରୀ ଆମେ ପ୍ରତ୍ୟେକ ଜାଗାକେ ଯାଉଛୁଁ।
ଏଇ କଳିଯୁଗରେ ଆମର ଯେତେ ନାମ କୀର୍ତ୍ତନ କରାଯାଉଛି, ଯଦି କଳିଯୁଗରେ ନାମ କୀର୍ତ୍ତନ କରିବା, ଆମେ କିଛି ପାପରୁ ମୁକ୍ତି ପାଇବା। ଯେତେ କଳିରେ ଆମେ ଏ ଘୋର ଅନ୍ୟାୟ ପାପ କରୁଛୁ, ତାହା ପାଇଁ ଏଇ କଳିଯୁଗରେ ନାମ କୀର୍ତ୍ତନ ପାଇଁ କରିଗଲେ ଆମେ ମୁକ୍ତି ପାଇପାରିବା। ବୋଣାଇରୁ ଆମେ ଦୁଇଟା ଦଳ ଆସିଛୁ, ମହିଳା 25 40 ଜଣ, 50 ଜଣ, ବହୁତ ଖୁସି ଲାଗୁଛି।
ଚନ୍ଦ୍ରଗ୍ରହଣ ସକାଶେ କାଲି ପାଇଁ ଆଜି କାଲି ପୂର୍ଣ୍ଣାହୁତି ହେଉଛି। ଆଉ ଆମର କାଲି ଲାଷ୍ଟ, ପରଦିନ ତ ଗ୍ରହଣ ହେଇପାରିବନି, ତେଣୁ ଗୋଟେ ଦିନ ଆଗରୁ କରାହେଉଛି। ଆଉ ଆମର ଅଷ୍ଟମ ପ୍ରହରୀ ନାମଯଜ୍ଞ ଚାଲିଛି, କୀର୍ତ୍ତନବାଲା ଆସୁଛନ୍ତି ବାହାରୁ, ନାମଯଜ୍ଞ ଚାଲିଛି ଜୋରଦାର। ଏଇ ତ 2 ବର୍ଷ ବନ୍ଦ ହେଇଯିବା ଫଳରେ ଟିକେ ଅନୁଷ୍ଠାନ କମିଗଲା, ଅଳ୍ପ ସ୍ୱଳ୍ପ ଟିକେ ଟିକେ ହେଉଥିଲା। ଏ ବର୍ଷ ଟିକେ ଭଲ ଜମିକି ହେଉଛି, ଭଲ ଭାବେ ଚାଲିଛି।
ଦୁଇ ଦଳ ଆସିଛନ୍ତି। ଏଟା କାର୍ତ୍ତିକେଶ୍ୱର ପରିଷଦର ଅଷ୍ଟମ ପ୍ରହରୀ। ଦୁଇ ଦଳ ଯେଉଁ ଆସିଛନ୍ତି କୀର୍ତ୍ତନ, ସେମାନେ ବୋଣାଇର କେନାଭେଟାରୁ ଆସିଛନ୍ତି। ଆଉ ପ୍ରତ୍ୟେକ ଦଳରେ 20ରୁ 22 ଜଣ ଅଛନ୍ତି। ଯେହେତୁ ଏ ବର୍ଷ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହେଉଛି, ସେଟା ସକାଳ ଭୋର 5ଟା 38ରୁ ପାକତ୍ୟାଗ, ଅନ୍ନଭୋଜନ, ଦେବନୀତି ନିଷେଧ ଥିବାରୁ ସେଥିପାଇଁ ଆମେ ତା 2 ଦିନ ପୂର୍ବରୁ କଲୁ, ଯେଉଁଟାକି 5 ତାରିଖରେ ଅଧିବାସ ହେଲା ଏବଂ ରାତିରେ 5 ତାରିଖ ରାତିରେ କାର୍ତ୍ତିକେଶ୍ୱରଙ୍କ ପୂଜା ହେଲା। ସୋମବାର ଦିନ 7 ତାରିଖ ନଗର କୀର୍ତ୍ତନ, କାର୍ତ୍ତିକେଶ୍ୱରଙ୍କର ପୂର୍ଣ୍ଣାହୁତି, ପୂର୍ଣ୍ଣ ଆଳତି ଏବଂ ବିସର୍ଜନ।
ଭିନ୍ ଭିନ୍ ଜାଗାନୁ ଲୋକମାନେ ଆସିକିନା ଏନୁ କୀର୍ତ୍ତନ ଦେଖୁଛନ୍ ଆର୍ ସେମାନଙ୍କୁ ଭଲ୍ ଲାଗ୍ସି। ଆର୍ ଇମାନେ କହିଛନ୍ ଯେ ଠାକୁରଙ୍କର ଇନ୍ ଯେନ୍ କାମ କରୁଛନ୍ ସେମାନଙ୍କୁ ବି ଭଲ୍ ଲାଗ୍ସି। ଆଜି ଭିଡ଼ିଓ ଏତ୍କି ଥିଲା। ଜୁହାର।